ଭୁବନେଶ୍ୱର ସିଜୁଆରେ ଫ୍ଲାଟ ଦେବାକୁ କହି 1 କୋଟି 72 ଲକ୍ଷ ଟଙ୍କା ଠକେଇ। ତେବେ ବିଲ୍ଡର ସଂସ୍ଥା ବାବଦରେ ଡିଜାଇନ୍ ପ୍ରାଇଭେଟ୍ ଲିମିଟେଡ୍ ଏମ୍ଡି ମନୋଜ ପଟ୍ଟନାୟକଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଠକେଇ ନେଇ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ ଜ୍ୟୋତି ପଣ୍ଡା। ତେବେ 2017 ଜୁନ୍ରେ ଫ୍ଲାଟ ଦେବାକୁ କହି ଠକୁଥିଲେ ବିଲ୍ଡର ଜଣକ। ସିଜୁଆ ସ୍ଥିତ ପ୍ରୋଜେକ୍ଟରେ ବିଡିଏ ଆପ୍ରୁଭାଲ ନଥିଲା ଓ ଜାଲ ଡକ୍ୟୁମେଣ୍ଟ ଜରିଆରେ ବ୍ୟାଙ୍କରୁ ଉଠାଇଥିଲେ ଲୋନ୍। ତେବେ ଅଭିଯୋଗ ପରେ ଫେରାର ହୋଇଯାଇଥିଲେ ବିଲ୍ଡର। ପଳାଶୁଣୀରେ ନିଜର ଅଫିସ ବନ୍ଦ କରି 3 ବର୍ଷ ଧରି ଫେରାର ଥିଲେ, ଯାହାକୁ ଖୋଜୁଥିଲା ଇଓଡବ୍ଲ୍ୟୁ। ଶେଷରେ କୋଟି କୋଟି ଟଙ୍କା ଠକିଥିବା ଠକକୁ ବାନ୍ଧିଲା ଇଓଡବ୍ଲ୍ୟୁ। ତଦନ୍ତ ବଢ଼ିବା ସହିତ ବଢ଼ୁଛି ଅଭିଯୋଗ ସଂଖ୍ୟା। ଶତାଧିକ ଲୋକେ ଏଭଳି ଠକେଇର ଶିକାର ହୋଇଥିବା ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ମିଳୁଛି। 2017 ମସିହାରେ ଫ୍ଲାଟ ଦେବାକୁ କହି ଟଙ୍କା ଦେଇଥିଲେ। ତେବେ 2022 ସୁଦ୍ଧା ମଧ୍ୟ ଲୋକଙ୍କୁ ଫ୍ଲାଟ ଦେଇନାହିଁ ଠକ। ଗ୍ରାହକ ଏବଂ ବ୍ୟାଙ୍କକୁ ଠକେଇ କରି ଆସୁଛନ୍ତି। ବିଭିନ୍ନ ଥାନାରେ ମନୋଜ ପଟ୍ଟନାୟକଙ୍କ ନାଁରେ ମାମଲା ରହିଛି। ପତ୍ନୀ ସୁଚିତ୍ରା ବିଷୋୟୀ ମଧ୍ୟ ମାମଲାରେ ଫେରାର ଅଛନ୍ତି। ଏନେଇ ସୂଚନା ଦେଲେ ଇଓଡବ୍ଲ୍ୟୁ ଏସ୍ପି ଦିଲୀପ କୁମାର ତ୍ରିପାଠୀ।
ଆମର EOW police station case number 2/20, ଯେଉଁଟାକି ଆମର ଜ୍ୟୋତିଶଙ୍କର ପଣ୍ଡା ନାମକ ଜନୈକ ଅଭିଯୋଗକାରୀଙ୍କ ରିପୋର୍ଟ ଉପରେ ଏଇଟା ରେଜିଷ୍ଟ୍ରି ହେଇଥିଲା ଏବଂ ତାଙ୍କର ଅଭିଯୋଗ ଥିଲା, ଆଜି ଯେଉଁ ଅଭିଯୁକ୍ତ ଆମର ଗିରଫ ହୋଇଛନ୍ତି ମନୋଜ କୁମାର ପଟ୍ଟନାୟକ, ଯିଏକି ହେଉଛନ୍ତି ବାସେରା ଡିଜାଇନ୍ ପ୍ରାଇଭେଟ୍ ଲିମିଟେଡ଼ର MD, managing director. ସିଏ ତାଙ୍କର ଗୋଟେ ପ୍ରୋଜେକ୍ଟ ଥିଲା ବାସେରା ଫ୍ରେସ୍କୋ, ସିଜୁଆରେ ଯେଉଁ ପ୍ରୋଜେକ୍ଟ ଥିଲା, ସେଇଠି ସେ ଫ୍ଲାଟ୍ ଦେବା ବୋଲି କହିକିରି ସେ କମ୍ପ୍ଲେନଙ୍କ ପାଖରୁ ତାଙ୍କ ସହିତ ଗୋଟେ 3 BHK flat ଦେବା ପାଇଁ ତାଙ୍କ ସହିତ ଏଗ୍ରିମେଣ୍ଟ କଲେ ଏବଂ ଏଗ୍ରିମେଣ୍ଟ କରିସାରିଲା ପରେ ସେଇ ଏଗ୍ରିମେଣ୍ଟ ବଳରେ ଯାଇକରି ଆହ୍ଲାବାଦ ବ୍ୟାଙ୍କ ସହିତ ସେଇ ବିଲ୍ଡର, ଯିଏକି ଆମର ମନୋଜ ପଟ୍ଟନାୟକ, ଆଉ ସେଇ କମ୍ପ୍ଲେନାଣ୍ଟ ଜ୍ୟୋତିଶଙ୍କର ପଣ୍ଡା ଏବଂ ବ୍ୟାଙ୍କ ଭିତରେ ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଲା ଏବଂ ଯେଉଁ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ବଳରେ ବ୍ୟାଙ୍କ ଏଇ ଯେଉଁ ଫ୍ଲାଟ୍ର କଷ୍ଟ କହିଥିଲେ ସିଏ 41,50,000, ତା ଭିତରୁ 32 ଲକ୍ଷ ଟଙ୍କା ବ୍ୟାଙ୍କ ଫାଇନାନ୍ସ କରିବା ପାଇଁ ରାଜି ହେଲେ ଏବଂ ଆକର୍ଡ଼ିଂଲି ସେ କମ୍ପ୍ଲେନଙ୍କ ତରଫରୁ ବ୍ୟାଙ୍କ ଯେଉଁ ଲୋନ୍ ଗ୍ରାଣ୍ଟ କରାହେଲା, ସେ ଲୋନ୍ଟା ଅଲ୍ଟିମେଟଲି ଯାଇକରି ବାସେରା ଡିଜାଇନ୍ ବିଲ୍ଡରଙ୍କ ଆକାଉଣ୍ଟକୁ ଗଲା। ଏମିତି କେବଳ କମ୍ପ୍ଲେନାଣ୍ଟ ନୁହନ୍ତି, ଆମେ ତଦନ୍ତ ସମୟରେ ଜାଣିଲୁ ସେ ଆହୁରି ଅନେକ ଲୋକଙ୍କଠୁ ଠକିକରି ପ୍ରାୟ କୋଟିଏ 72 ଲକ୍ଷ ସେଇ ପ୍ରୋଜେକ୍ଟରେ ସେ ଲୋକମାନଙ୍କୁ ଚିଟ୍ କରିଛନ୍ତି। ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ କରିଦେଲା ପରେ ସେ ନା କାମ କମ୍ପ୍ଲିଟ୍ କଲେ, କୌଣସି କଷ୍ଟମରକୁ ଫ୍ଲାଟ୍ ଦେଲେ, ନା ସେମାନଙ୍କର ପଇସା ବି ମଧ୍ୟ ଫେରାଇଲେ। 2016 ମସିହାରେ ଏଗ୍ରିମେଣ୍ଟ କରିଥିଲେ 2017 ମସିହାରେ ଫ୍ଲାଟ୍ ହ୍ୟାଣ୍ଡ ଓଭର କରିବା ପାଇଁ, କିନ୍ତୁ 2017 ଯାଇକରି ଆଜି ମଧ୍ୟ 2020 ମସିହା ପର୍ଯ୍ୟନ୍ତ ସେ ଦେଲେ ନାହିଁ, ଯାହାଫଳରେ ଏ କେସ୍ଟି ଆମେ ରେଜିଷ୍ଟ୍ରି କରି ତାକୁ ଅନୁସନ୍ଧାନ କରିଥିଲୁ। ଏବଂ ଏଇ କେସ୍ରେ ମଧ୍ୟ ୟା ପୂର୍ବରୁ ଆପଣମାନେ ଜାଣିଥିବେ, ମନୋଜ ପଟ୍ଟନାୟକ ଜଣେ ବିଜନେସ୍ ପାର୍ଟନର ମଧ୍ୟ ୟା ପୂର୍ବରୁ ଗିରଫ ହୋଇ ଆମେ ତାକୁ ଓପିଆଇଡି କୋର୍ଟ କଟକକୁ ଫରୱାର୍ଡ଼ କରିଥିଲୁ। ଆଉ ମନୋଜ ପଟ୍ଟନାୟକ ସିଏ ହେଉଛନ୍ତି ଏଥର he's at the helm of affair, ସିଏ ହେଉଛନ୍ତି ମ୍ୟାନେଜିଂ ଡାଇରେକ୍ଟର। କେବଳ ଏଇ ଗୋଟିଏ ପ୍ରୋଜେକ୍ଟ ନୁହଁ, ତାଙ୍କରି ମଧ୍ୟ ଆହୁରି ବହୁତ ଆମର EOW ମଧ୍ୟ ତାଙ୍କ ବିରୁଦ୍ଧରେ ଆଉ ଗୋଟେ 21/18 ଗୋଟେ କେସ୍ ମଧ୍ୟ ପେଣ୍ଡିଂ ଅଛି, ସେଥିରେ ମଧ୍ୟ ସେ ୱାଣ୍ଟେଡ଼ ଅଛନ୍ତି। ତା ବ୍ୟତୀତ ବିଭିନ୍ନ ଥାନାରେ ମଧ୍ୟ ତାଙ୍କ ବିରୁଦ୍ଧରେ କେସ୍, ଏମିତି ଠକାମି କେସ୍, ଲୋକମାନଙ୍କୁ ଫ୍ଲାଟ୍ ଦେବା ପାଇଁ କହିକି ବିଭିନ୍ନ ପ୍ରୋଜେକ୍ଟ ଦେଇନାହାନ୍ତି। ତାଙ୍କର ଗୋଟେ ବିଭିନ୍ନ ପ୍ରୋଜେକ୍ଟ ଥିଲା ବାସେରା ହାରମୋନି, ବାସେରା ଇମ୍ପ୍ରେସନ୍ ପ୍ଲସ୍, ବାସେରା ବୃନ୍ଦାବନ, ବାସେରା ଫ୍ରେସ୍କୋ, ବାସେରା ଆଙ୍ଗନ, ଏଇସବୁ ପ୍ରୋଜେକ୍ଟ ଯେତେ ଯେତେ ସେ ପ୍ରୋଜେକ୍ଟ କରିଛନ୍ତି, ଆମେ ବର୍ତ୍ତମାନ ଅନୁସନ୍ଧାନ କରିବା ପରେ ଜାଣୁଛୁ ସେ ସବୁ ପ୍ରୋଜେକ୍ଟରେ ତାଙ୍କର ଲୋକମାନଙ୍କ ପାଖରୁ ଫ୍ଲାଟ୍ ଦେବା ପାଇଁ ପଇସା ଆଣିକରି ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଇନଭେଷ୍ଟରଙ୍କୁ, ଗ୍ରାହକଙ୍କୁ ଏବଂ ବ୍ୟାଙ୍କକୁ ସେ କୋଟି କୋଟି ଟଙ୍କା ଠକାମି କରିଛନ୍ତି।